ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କ ପରଲୋକ। 88 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଫର୍ଣ୍ଣାଣ୍ଡିଜଙ୍କ ପରଲୋକ ହୋଇଛି। କିଛି ଦିନ ହେଲା ସେ ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଜର୍ଜ ଫର୍ଣ୍ଣାଣ୍ଡିଜ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ତାଙ୍କ ମନ୍ତ୍ରିତ୍ୱ କାଳରେ କାର୍ଗିଲ ଯୁଦ୍ଧ ହୋଇଥିଲା। ଭାରତୀୟ ରାଜନୀତିରେ ସେ ଅନେକ ପ୍ରଭାବ ଛାଡ଼ି ଯାଇଛନ୍ତି। ଦୀର୍ଘଦିନ ଧରି ଜର୍ଜ ଅସୁସ୍ଥ ଥିଲେ। 1976ରୁ 2004 ଯାଏଁ ସେ ଲଗାତାର ଲୋକସଭା ନିର୍ବାଚନ ଜିତିଥିଲେ। 1998ରୁ 2004 ଯାଏଁ ସେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। 2009ରୁ 2010 ଯାଏଁ ସେ ରାଜ୍ୟସଭା ସଦସ୍ୟ ବି ଥିଲେ। ପୂର୍ବତନ ରକ୍ଷାମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କର ଭାରତୀୟ ରାଜନୀତିରେ ରହିଛି ଐତିହାସିକ ଯୋଗଦାନ। ଭାରତ ସୁରକ୍ଷା ପ୍ରତି ନେଇଥିବା ନିଷ୍ପତ୍ତି ହେଉ କିମ୍ବା ଏମର୍ଜେନ୍ସି ସମୟରେ ନିଜର ସ୍ୱର ଉଠାଇବା ମାମଲା ହେଉ, ଜର୍ଜ ଫର୍ଣ୍ଣାଣ୍ଡିଜ ସବୁବେଳେ ଆଗକୁ ଆସି ନେତୃତ୍ୱ ନେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଜର୍ଜ ଫର୍ଣ୍ଣାଣ୍ଡିଜ 1974ରେ ଅଲ୍ ଇଣ୍ଡିଆ ରେଲୱେମେନ୍ ଫେଡେରେସନର ମୁଖ୍ୟ ଥିଲେ। ଆଉ ସେତେବେଳେ ସେ ରେଲୱେ ଷ୍ଟ୍ରାଇକ୍ କରିଥିଲେ, ଯାହାଦ୍ୱାରା ତତ୍କାଳୀନ ସରକାର ଖୁବ୍ ଚିନ୍ତାରେ ପଡ଼ିଯାଇଥିଲେ। ଜର୍ଜ ଫର୍ଣ୍ଣାଣ୍ଡିଜଙ୍କ ନିଧନରେ ଶୋକ ପ୍ରକାଶ କରିଛନ୍ତି ନରେନ୍ଦ୍ର ମୋଦି। Bureau report, JSB TV.